ନା, ସାବିତ୍ରୀ ଡାକୁଆ ବାପା। ମୁଁ ତାକୁ ମାସକର ହେଇଥିଲା ବ୍ରହ୍ମପୁର ଆଣିଥିଲି। ମାସକର ହେଇଥିଲା ବ୍ରହ୍ମପୁର ଆଣିଥିଲି। ମଝିରେ ବାପା ଟିକେ ବର୍ଷେ ଖଣ୍ଡେ ହେଇଛି, ଲକଡାଉନ ବେଳକୁ ଟିକେ ଖରାକୁ ଗରମକୁ ଟିକେ ବାପା ଟିକେ ନାଳ ଜାବ କାଢିଦେଲା। ବଡ଼ ଅଫିସର ପାଖକୁ ନେଲି, ମେଡିକାଲକୁ ନେଲି। ମେଡିକାଲକୁ ନେଲା ପରେ ବାପା, ସେତେବେଳକୁ ମୋତେ ପଇସା ପତ୍ର ନଥିଲା। ମୋତେ ମେଡିକାଲରେ 1000 2000 ମାଗିଲେ ବାପା, ମୁଁ ପଇସା ଦେଇପାରିଲିନି। ନଦେବା ଯୋଗୁରୁ ସେଇଠୁ ବାପା SDPO ପାଖକୁ ଗଲି, ତାଙ୍କ ବଡ଼ ମେଡିକାଲର ବଡ଼ ଅଫିସର ପାଖକୁ ଗଲି। ମେଡିକାଲର ବଡ଼ ଅଫିସର ପାଖକୁ ଗଲା ପରେ ସେ ସେଇଠୁ କହିଲେ, କାହିଁକି ପଇସା ମାଗୁଛ? ରୋଗୀଟାକୁ ଟିକେ ଭଲ କରିକି ଦେଖେଇକି ତାକୁ ଭଲ କରି ଛାଡ଼। ଛାଡ଼ିଲା ବାପା, ଛାଡ଼ିଲେ, ଭଲ କରିକି ଆଣିଲି। 4 ବର୍ଷ ହେଲା, 4 ବର୍ଷ ହେଇକି ଏଠି 5 ବର୍ଷ ଚାଲିଲା। ଭଲ ଥିଲା, ଭଲ ଥିଲା ବାପା। ଟିକେ କୁଣ୍ଡେଇ ହେଲା। ଟିକେ କୁଣ୍ଡେଇ ହେଲା ପରେ ସେଠୁ ତାକୁ ରବିବାର ଦିନ ଆସିକିରି ତାକୁ ବେକ ନଳାରେ ଇଞ୍ଜେକ୍ସନ ଦିଟା ଦେଲେ, ଗୋଟେ ମଇଲମ ଦେଲେ, ଦେଇ ଦେଇକିରି ଗଲା। ରାତିରେ ସେଠୁ ନିଢାଳ ହେଇକିରି ବେକ ଢାଳିଦେଲା। ମୁଁ ତାକୁ ବାପା ମୋର ଡୁଗୁ ବୋଲି ନାଁ ଦେଇଥିଲି। ମୋର 12 ବର୍ଷର ପୁଅ ଗଲା ପରେ ମୁଁ ତାକୁ ପୁଅ କରିକିରି ସ୍ନେହ ଦେଇକିରି ମୋ ପୁଅଠୁ ଅଧିକା କରିଥିଲି ବାପା। ମୁଁ କୁକୁର ବୋଲି ମୁଁ ଭାବିନି। ମୋ ଘରେ ମତେ ହସେଇ ଖେଳେଇ ଖୋଇ 5 ବର୍ଷ ହେଲା ରଖିଥିଲା। ମୁଁ ନିଜ ପୁଅକୁ ହେଲେ ଭୁଲି ଯାଇଥିଲି। ତାପରେ ବାପା ରବିବାର ଦିନ ଏତିକି ଦେଇକିରି ଗଲା। ସେଠୁ ସୋମବାର ଦିନ ମତେ ଡାକିକି ସକାଳୁ ନେଇକିରି ଗଲେ, ଆସନ୍ତୁ ମା, ସାଲାଇନ ଦେଲେ ଡୁଗୁ ଭଲ ହେଇଯିବ। ମୁଁ ଜୀବନ ବିକଳରେ ବାପା 11ଟା ବେଳେ ଯାଇ ପହଞ୍ଚିଲି ତାଙ୍କ ମେଡିକାଲରେ। ପହଞ୍ଚିଲା ପରେ 10 12ଟା ଡକ୍ଟର ପଳେଇ ଆସିଲେ, ପେପର ଦିଟା ପକେଇଦେଲେ। ସେଠୁ ସାଲାଇନରୁ ବାପା 50 ଗ୍ରାମ ଖଣ୍ଡେ ସାଲାଇନ ଦେଇଛନ୍ତି ମତେ। ଚାରିଟା ଇଞ୍ଜେକ୍ସନ ଲେଖିଲେ, ଔଷଧ ପତ୍ର ଯାହା ଲେଖିଲେ ମୁଁ ଆଣିକି ଦେଲି। ଦେଲା ପରେ ମୋ ଜିନିଷ ଉପରେ ସବୁ ଭଲ। ତାଙ୍କର ଯୋଉ ଭିତରୁ ବାପା ତାଙ୍କ ମେଡିକାଲରୁ ଆଣିକି ଯୋଉ ଇଞ୍ଜେକ୍ସନଟା ଲାଷ୍ଟ ଇଞ୍ଜେକ୍ସନ ଦେଇଦେଲେ, ପେଟ ଫୁଲେଇ ଦେଲା, ନେଳି ପଡିଗଲା, ଜିଭ ଝିକିଦେଲା। ମୁଁ ଡାକୁଛି ବାପା, ପାଣି ଟିକେ ଦିଅ ଦିଅ ବୋଲି କହିଲୁ ଗୁରୁ କହିଲେ ନେଇକିରି ପଳ ଅଟୋରେ, ଭଲ ହେଇଯିବ, ପୁଣି କାଲିକି ନେଇକି ଆସିବ, ଆଉଥରେ ସାଲାଇନ ଦବ। ମୁଁ ପହରଦିନ ଯାଇକି ଆଉଥରେ ତମକୁ ଘରେ ଇଞ୍ଜେକ୍ସନ ସାଲାଇନ ଦେଇକି ଆସିବି। ବାପାଟି ରହିଛି। ମେଡିକାଲରୁ ଆଣିବା ଭିତରେ ଘଣ୍ଟାଟା ଭିତରେ ସରିଗଲା। ଡକ୍ଟର ମାନଙ୍କୁ ସବୁ ଡାକିଲି, କେହି ଆସିଲେନି। ନେବି, ନେଇକି ଯିବି, ପୋଷ୍ଟମର୍ଟମ କରିବ, ମନା କଲେ, ଫିଙ୍ଗି ଦିଅ ବୋଲି କହିଲେ। ତାପରେ ସେଇଠୁ ବାପା ବଡ଼ ବଡ଼ ଡକ୍ଟରଙ୍କୁ ଏଫଆଇଆର ଲେଖିକି ଦେଲି, ଡିଏସପିକି ଦେଲି, ଥାନାରେ ଦେଲି। ତାପରେ ଜିଲ୍ଲାପାଳ ପାଖକୁ ଗଲି। ଜିଲ୍ଲାପାଳ ସେଇଠୁ ପଠେଇଲେ ମତେ, ଯାଆନ୍ତୁ ମେଡିକାଲର ଏସଡିପିଓଙ୍କୁ ଦେଖା କରିବେ। କହିଲେ ମତେ ସବୁ ଡକ୍ଟର ମାନଙ୍କୁ ଡକେଇବି, କହିବି। ଥାନାରେ ବାପା ମତେ ଇଙ୍ଗିତ କଲେ, ଦାନ୍ତ ଦେଖେଇଲେ, ଫୋପାଡ଼ି ଦେଲେ ରିପୋର୍ଟ ମୋର। ସେଇଠୁ ଆଉଥରେ ଅନୁରୋଧ କରିକିରି ଗୋଡ଼ ହାତ ଧରିକି ରିପୋର୍ଟ ଦେଇକିରି ଆସିଲି। ଚାଲନ୍ତୁ ଆପଣ ମେଡିକାଲ, ଆମେ ଥାନା ସବୁ ମିଶିକି ଯାଉଛୁ। ମୋର ସଂସ୍କାର ନ କରିକିରି ବାପା ମୁଁ 4 ଦିନ ହେଲା ପିଣ୍ଡାରେ ପକେଇକି ରଖିଥିଲି। ମୋର 4 ଦିନ ଦିନ ସଂସ୍କାର କଲି। କାଲି ବାପା ସେଠୁ ଥାନା ବାଲା ଆସିକି ଗୋଡ଼ ହାତ ଧରିକିରି କହୁଛନ୍ତି, କଣ ତମେ ଚାହୁଁଛ? ଆମେ କ୍ଷତିପୂରଣ ଦବୁ ନା କୁକୁର ଗୋଟେ ଦବୁ ନା ତମେ ଆଉଥରେ ଗୋଟେ ନିଜେ କୁକୁର ଗୋଟେ କିଣିକିରି ଆପଣ ବଞ୍ଚନ୍ତୁ? ମତେ ଏତିକି ବାପା ଥାନା ବାଲା କାଲି କହିକି ଯାଇଛନ୍ତି।
ମୋ ନାଁ ସନ୍ତୋଷିନୀ ଡାକୁଆ ସାର୍। ମୋ ଡୋଗୁର କିଛି ହେଇନଥିଲା ସାର୍। ମୋ ଡୋଗୁ ବହୁତ ଭଲ ଆଉ ସୁସ୍ଥ ଥିଲା ମଧ୍ୟ। ତାର କେବଳ ଖାଲି କୁଣ୍ଡେଇ ହେଉଥିଲା। କୁଣ୍ଡେଇ ହେବା ପାଇଁ ହେବା ଯୋଗୁରୁ ପଶୁ ଚିକିତ୍ସାଳୟର ଜଣେ ଡକ୍ଟର ଅଛନ୍ତି କୃଷ୍ଣଚନ୍ଦ୍ର ଗୌଡ଼, ସିଏ ଆସିକି ଟ୍ରିଟମେଣ୍ଟ କରୁଥିଲେ ତାଙ୍କର, ଆଉ ତାଙ୍କର ଫିସ୍ ବି ନେଉଥିଲେ ସିଏ। ସେ ଯେତେବେଳେ ଲାଷ୍ଟ କୁଣ୍ଡେଇ ହେବା ପାଇଁ ଇଞ୍ଜେକ୍ସନ୍ ଦେଇଥିଲେ ଦୁଇଟି, ତାପରେ ଝାଡ଼ା ବାନ୍ତିକି ଧରିଦେଲା। ଝାଡ଼ା ବାନ୍ତି ହେବା ପରେ କହିଲେ ସାଲାଇନ୍ ଦେଇଦେଲେ ସେ ଠିକ୍ ହେଇଯାଇପାରେ, ତ ସାଲାଇନ୍ ଦେଲେ ଠିକ୍ ହେଇଯିବ ବୋଲି କହିବାରୁ ମୋତେ ଡାକିଲେ, ମୁଁ ନେଇକି ଗଲି ସାର୍ ସରକାରୀ ମେଡ଼ିକାଲ। ଭଞ୍ଜନଗର ନେଲା ପରେ ସାର୍ ବଡ଼ ଡାକ୍ତରଙ୍କ ଆଜି ସେଦିନ ମିଟିଂ ଚାଲିଥିଲା 17 ତାରିଖ ଦିନ, ସୋମବାର ଦିନ। ସେମାନେ ମିଟିଂରେ ବହୁତ ବ୍ୟସ୍ତତା ସହିତ ଆଉ ମୋ ଡୁଗୁକୁ ଠିକ୍ରେ ତାଙ୍କେ ଚିକିତ୍ସା ହିଁ କଲେନି। ଆଉ ସାଲାଇନ୍ସରେ ସେମାନେ ଚାରିଟା ଇଞ୍ଜେକ୍ସନ୍ ଆମକୁ ଯେଉଁ ଲେଖି ଦେଇଥିଲେ ପ୍ରେସକ୍ରିପସନ୍ରେ, ସେଇ ଚାରୋଟି ଇଞ୍ଜେକ୍ସନ୍ ହିଁ ଆମେ ଆଣିଥିଲୁ। ସେଇଟା ଦେଲେ ତାଙ୍କେ ଯେଉଁ ଇଞ୍ଜେକ୍ସନ୍ଟା ଦେଲେ ସାର୍, ସେଠୁ ପେଟ ଫୁଲେଇ ଦେଲା, ଶିର ନୀଳ ପଡ଼ିଗଲା, ଜିଭ ଝିକି ଦେଲା ସାର୍। ତାର କୋଳରେ ସାର୍ ପରିସ୍ରା ଦ୍ୱାର ପାଖରେ କୋଳରେ ଏସିଡିଟି ପକେଇଦେଲେ। ବହୁତ କଷ୍ଟ ଛଟପଟରେ ତା ଜୀବନଟା ନେଇଗଲେ ସାର୍। ଆମ ପରିବାର ଆଗରେ ତାକୁ ବହୁତ କଲବଲ କରି ମାରିଦିଆଗଲା। ପଶୁ ଡକ୍ଟର ମାନଙ୍କର ଆମେ ମୋ ଡୋଗୁ ତାଙ୍କର ସେମାନଙ୍କର କଣ କରିଥିଲା ସାର୍? ତାଙ୍କ ଜୀବନ ନବା ପାଇଁ ସେମାନଙ୍କୁ ଅଧିକାର ଦେଲା କିଏ ସାର୍? ଆମ ହସ ଖୁସି ସବୁ ଛଡେଇ ନେଇଗଲା ସାର୍। ଯୋଉ ଜୀବନ ତାର ଛଡେଇ ନିଆଯାଇଛି, ମୁଁ ଥାନାକୁ ଗଲି ସାର୍, ଥାନାକୁ ଗଲି। ପ୍ରଥମେ ମେଡିକାଲକୁ ଜଣେଇଲି ପୋଷ୍ଟମର୍ଟମ କରିବା ପାଇଁ। ଆସିବେ ଆସିବେ କହିଲେ ସାର୍। 4 ଦିନ ହେଲା ମୋ ଡୁଗୁର ଡେଡ୍ ବଡି ରଖିଥିଲି। ଜଗିଲା ପରେ ମିଡିଆଙ୍କ ସାହାଯ୍ୟରେ, ମିଡିଆରେ ବାଜିଲା ପରେ ପୋଲିସ ଆସିକି କମ୍ପ୍ରମାଇଜ କରିବାକୁ ଚାହୁଁଥିଲା। ମତେ ନ୍ୟାୟ ଦରକାର ସାର୍। ମୋ ଡୁଗୁ ତ ଆସିବନି, ମୋ ଡୁଗୁର ଯୋଉ ଜୀବନ ନିଆଗଲା, ସେଥିପ୍ରତି ସେ ଡକ୍ଟରଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପୋଲିସ? ପୋଲିସ ହସିଲା ସାର୍। କୁକୁର କେସ୍ ନେଇକି ଆସିଲେ ଯଦି ପୋଲିସ ହସିବ, ମୁଁ କାହା ପାଖକୁ ଯିବି ନ୍ୟାୟ ମାଗିବା ପାଇଁ? ମତେ କିଏ ନ୍ୟାୟ ଦବ ସାର୍?
ସେ କିଭଳି ଭାବେ ରହୁଥିଲା? କେତେ ବର୍ଷ ହେଲା ସେ ଘର?
ସିଏ ମୋ ଭାଇ, ଆମ ଘର ପୁଅ ସାର୍। ଆପଣ ଗାଁରେ ଯାହାକୁ ହେଲେ ପଚାରନ୍ତୁ ଆମ ଡୁଗୁ କୋଉ ଭଳିଆ। ସେ ଏତେ ଭଲ ଯେ ସାର୍, ଆପଣଙ୍କର ମନ କିଣି ନବ। ସେ ପୁଅ ଆମର ଥିଲା, ମୋ ଡୁଗୁ ଥିଲା ସାର୍। ଆମେ ଭୁଲିଗଲୁଣୁ ଭୋକ ଶୋଷ। ଆମେ କେମିତି ବଞ୍ଚିବୁ କୁହନ୍ତୁ ସାର୍? ଆମକୁ ବଞ୍ଚିବାକୁ କାହିଁକି ଦେଲେନି? ମାରିଦେଲେନି କଣ ପାଇଁ? ମୋ ଡୁଗୁ କଣ ପାଇଁ ମାରିଲେ ସାର୍?